ଦୀର୍ଘ 2 ଦଶନ୍ଧି ପରେ ଆଫଗାନ ମାଟି ଛାଡ଼ିଲା ଆମେରିକା। ବିଳମ୍ବିତ ରାତ୍ରିରେ ଶେଷ ତିନି ସେନା ବିମାନ ଉଡ଼ାଣ ସହ ଉଦ୍ଧାର ପ୍ରକ୍ରିୟା ଶେଷ। 1,23,000 ଜଣଙ୍କୁ ଉଦ୍ଧାର ନେଇ ପେଣ୍ଟାଗନ ପକ୍ଷରୁ ସୂଚନା। ତାଲିବାନର ପରବର୍ତ୍ତୀ ରଣନୀତି ଉପରେ ସାରା ବିଶ୍ୱର ନଜର। କେନ୍ଦ୍ରାପଡ଼ାର ଓଡ଼ିଆ କମାଣ୍ଡୋଙ୍କ ମୁହଁରୁ ଆଫଗାନିସ୍ତାନରେ ରେସ୍କ୍ୟୁ ଅପରେସନର ଛାତିଥରା କାହାଣୀ। କହିଲେ, କେଉଁ ପରିସ୍ଥିତିରେ କାନ୍ଦାହାର ଦୂତାବାସ କର୍ମଚାରୀଙ୍କୁ ଫେରାଇ ଆଣିଥିଲେ ଦିଲ୍ଲୀ। ପୁଅ ସ୍ୱଦେଶ ଫେରିବା ପରେ ଆଶ୍ୱସ୍ତ ପରିବାର ଲୋକେ। ଆଜି ସରୁଛି ଅଗଷ୍ଟ ଗାଇଡଲାଇନ୍। କରୋନା ମୁକାବିଲା ନେଇ ସେପ୍ଟେମ୍ବର ପାଇଁ ଆଜି ଜାରି ହେବ ନୂଆ ନିର୍ଦ୍ଦେଶାବଳୀ। ପାର୍ବଣ ଋତୁ ସହ ବଢୁଥିବା ଶିଶୁ ସଂକ୍ରମଣକୁ ଦେଖି ହୋଇପାରେ ନିଷ୍ପତ୍ତି। କରୋନାର ସମ୍ଭାବ୍ୟ ତୃତୀୟ ଲହର ଶଙ୍କା ଭିତରେ ନୂଆ ଭାରିଆଣ୍ଟ C12କୁ ନେଇ ଚିନ୍ତା। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ଭୂତାଣୁ ସବୁ ଭାଇରସ ଅପେକ୍ଷା ଅଧିକ ମାରାତ୍ମକ ହେବା ନେଇ ଏନ୍ଆଇସିଡିର ଆକଳନ। ଭ୍ୟାକ୍ସିନକୁ ବି ଦେଇପାରେ ଚକମା। କାଲିଠାରୁ ଆରମ୍ଭ ବିଧାନସଭାର ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବା ପାଇଁ ବିଜେପି କଂଗ୍ରେସର ଷ୍ଟ୍ରାଟେଜି। ଶାସକ ଦଳ ବି ମୁକାବିଲା ପାଇଁ ପ୍ରସ୍ତୁତ। ଆଜି ବିଜେପି, ବିଜେଡି ଓ କଂଗ୍ରେସ ବିଧାୟକ ଦଳର ବୈଠକ। ଭୁବନେଶ୍ୱରରୁ ବିଦେଶର ସାତ ସହରକୁ ବିମାନ ଉଡ଼ାଣ ନେଇ କେନ୍ଦ୍ରର ସୁନେଲି ସ୍ୱପ୍ନ। ଭିଜିଏଫ୍ ଜରିଆରେ ବିମାନ ଚଳାଚଳ ଲାଗି ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ପ୍ରସ୍ତାବ। କେତେଦୂର ବାସ୍ତବ ହେବ, ସେ ନେଇ ଆରମ୍ଭ ହେଲାଣି ଅଙ୍କକଷା। ଆସନ୍ତା 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସେପ୍ଟେମ୍ବର 3ରେ କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ରାୟଗଡ଼ା ଏବଂ କୋରାପୁଟରେ ଘଡ଼ଘଡ଼ି ସହ ଭାରୀ ବର୍ଷା ହେବା ନେଇ ପାଣିପାଗ ବିଭାଗର ସୂଚନା। ଏବଂ କୃଷ୍ଣମୟ ସାରା ଜଗତ। ଧରାବତରଣ ପରେ ଖୁସିରେ ବିଭୋର ମଥୁରାବାସୀ। ଗୋପପୁରରେ ଆଜି ଧୁମଧାମରେ ପାଳନ ହେବ ନନ୍ଦୋତ୍ସବ।